ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, 2 ବର୍ଷରେ 3 ଥର ରଥଯାତ୍ରା କରିବାର ସୌଭାଗ୍ୟ ଓଡ଼ିଶା ବିଜେପିକି ମିଳିଲା, କିନ୍ତୁ 3 ଥର ଯାକ ଖାଲି ବଦନାମ, ବଦନାମ, ବଦନାମ। ଭାଇ, ଅତ୍ୟନ୍ତ ଲଜ୍ଜାଜନକ ଓ ଦୁଃଖଦାୟକ ଘଟଣା। ଭାଇ, ଜଗନ୍ନାଥଙ୍କୁ ବିରୋଧ, ଯେଉଁ ଜଗନ୍ନାଥଙ୍କୁ ବାରଦ୍ୱାର ବୁଲେଇଥିଲା ବିଜେଡ଼ି ବୋଲିକି କ'ଣ ବିଜେଡ଼ିର ଅବସ୍ଥା ଆପଣମାନେ ସବୁ ଦେଖିଲେ। ସେଇ ଭୁଲ ମୋହନ ଭାଇ ସରକାର କରୁଛନ୍ତି ବାରମ୍ବାର, ବାରମ୍ବାର, ବାରମ୍ବାର। ହଁ ମୋହନ ଭାଇ, କାହାକୁ ଡରୁଛ କି ଓ? ହଁ, ତମର ଔକାତ ଥିଲା ମୁଖ୍ୟମନ୍ତ୍ରୀ ପଦବୀ ଓଡ଼ିଶାରେ ବସିବା ପାଇଁ? ତମଠାରୁ ବା କେଡ଼େ ମହାମହାରଥୀ ଓଡ଼ିଶାରେ ଅପେକ୍ଷା କରିକି ହାଁ ହାଁ ହେଉଥିଲେ, ସିଏ ବସିବେ ବୋଲି ସ୍ୱପ୍ନ ଦେଖୁଥିଲେ। ସେଇ ଜଗନ୍ନାଥଙ୍କ ଦୟାରୁ ତମେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲ, ନହେଲେ ତମର ଯୋଗ୍ୟତା ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ? ଖରାପ ଭାବନ୍ତୁ ନାହିଁ ମୋ କଥାକୁ। ଜଗନ୍ନାଥଙ୍କ ଅପମାନକୁ ପ୍ରଦୀପ ସାହୁ କେବେ ସହିପାରେ ନା। ଶିବ ଶକ୍ତି କା ଭକ୍ତ ହୁଁ ମେଁ, ମହାବୀର ହନୁମାନ ଜି କା ଚେଲା। ଆଉ ଜଗନ୍ନାଥଙ୍କୁ ମୁଁ ମୋର ସବୁବେଳେ ବନ୍ଧୁ ଭାବିଛି, ଆଉ ସିଏ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି। କହିବା ଦରକାର ନାହିଁ। ଯିଏ ସେଇ ଲେବୁଲର ଲୋକ ହେଇଥିବ, ଯାହା ପାଖରେ ସିଏ ଶକ୍ତି ଥିବ, ସିଏ ମୋତେ ଦେଖିଲେ ଜାଣିଦେବ ଇଏ ସିକ୍ୟୁରିଟି ଗାର୍ଡ଼ ସତ କହୁଛି କି ମିଛ କହୁଛି। ସେଥିପାଇଁ ତ ମହାଦେବଙ୍କ ଭକ୍ତ ହେଇକି ବି ମୁଁ ତୁଳସୀ ମାଳ ପକେଇଛି, ଜଗନ୍ନାଥଙ୍କର ସିମ୍ବଲ ଗୋଟେ ଦେହରେ ରଖିଛି। କାହିଁକି ଡରୁଛ କି ମୋହନ ଭାଇ? ଦେଖିଲ ତ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କ ମୁଣ୍ଡରେ ଯେତେବେଳେ ଟାହିଆଟା ରହିଲା, ଏଇଆକୁ କୁହନ୍ତି ଭାଇ ଡର। ଭାଇ, ବିଜେପି ହଉ କି ବିଜେଡ଼ି ହଉ କି ଯିଏ ବି ହଉ, ଯିଏ ଭୁଲ କଲା ଭାଇ ତାକୁ ବିରୋଧ କର। ଆମେ ଭାଇ ପ୍ରଥମେ ହିନ୍ଦୁ, ତାପରେ ବିଜେଡ଼ି ଦଳର ହୁଅ, ବିଜେପି ଦଳର ହୁଅ, କଂଗ୍ରେସ ହୁଅ, ଜୋତା ହୁଅ, ଛତା ହୁଅ, ଚପଲ ହୁଅ, ହାତ ହୁଅ, ଯେଉଁ ଦଳରେ ହେଉଛ ହୁଅ, ଭାଇ ହିନ୍ଦୁ ଜନ୍ମ ପାଇଛ ମାନେ ହିନ୍ଦୁ କୂଳରେ ହିନ୍ଦୁ ଧର୍ମ ପାଇଁ ଲଢ଼େଇ କର ଆଗ। ଭାଇ, ମୋହନ ଭାଇ ସରକାର ବା ବିଜେପି ସରକାର ଓଡ଼ିଶା ଏମିତି ଡର ହେଇଗଲା ମନରେ ଭାଇ, ଆଡ଼ ମଣ୍ଡପରେ ଦେଖିଲେ ମାଉସୀ ମାଆଙ୍କ ଘରକୁ ଗଲାବେଳେ ଜଗନ୍ନାଥଜୀ ପୁରା ଟାହିଆ ପୁରା ଓକେ। ଆରେ ଭାଇ, ଜଗନ୍ନାଥଙ୍କ ଟାହିଆକୁ ଯିଏ ବାହାର କରିଦେଇନ, ବହୁତ ଜଲ୍ଦି ଅପେକ୍ଷା କର, ତମ ମୁଣ୍ଡରୁ ତମ ମୁକୁଟ ଓହ୍ଲେଇ ଯିବ। କାହିଁ କହିଲ? ମୋର ପୁରା ବିଶ୍ୱାସ ଅଛି, ମୁଁ କଟ୍ଟର ହିନ୍ଦୁ, ସନାତନ ଧର୍ମ ସଂସ୍କୃତି ଉପରେ ପୁରା ମୋର ସମ୍ପୂର୍ଣ୍ଣ 100ରୁ 100 ବିଶ୍ୱାସ ଅଛି। ବହୁତ ଜଲ୍ଦି ଯିଏ ଜଗନ୍ନାଥଙ୍କ ଲାଞ୍ଜରେ ହାତ ମାରିଛ, ଟାହିଆକୁ ବାହାର କରିଛ, ତୋ ମୁଣ୍ଡରୁ ଟାହିଆ ହଟିଯିବ। ଜୟ ଶ୍ରୀରାମ, ଜୟ ଗୋମାତା।